କଣ ଉଦ୍ଦେଶ୍ୟ ନେଇକରି ଆସିଛି ବୋଲି କହିଲ ମା?
ପ୍ରତିହାର।
ହଁ।
ମୁଁ ଅର୍ଜୁନଙ୍କ ନିକଟକୁ।
ଅର୍ଜୁନଙ୍କ ନିକଟକୁ।
ତେରେକେଟେ।
ତେରେକେଟେ କଣ ମା? ନାଚ କରିବ? ଓଡ଼ିଶୀ ନାଚିବ?
ନାଇଁ, ଦେଖୁଛ ନା ନାଇଁ? ସେତା।
ଓହୋ, ଝାଡ଼ା ଯିବ?
ସେତା।
ବୁଝିପାରିଲିନି ମା।
ଏଇଠି ଦେଖେଇଲେ ତମେ ଯୋଉ କହୁଛ, ମୁଁ ଏମିତି ଦେଖୁଛି।
ଓହୋ ହୋ, ଏଇଟା ଦେଖଉଛ।
ହଁ, ସେତା।
ବୁଝିଲ?
ହଁ।
କଣ ହେଲା?
ପିଲା କହୁଛି ମାଛ ଖାଇବନି କି ମାଂସ ଖାଇବନି।
ମାଛ ଖାଇବନି କି ମାଂସ ଖାଇବନି?
ମାଛ ଖାଇବନି କି ମାଂସ ଖାଇବନି।
ଆଚ୍ଛା।
ଆମିଷ ଖାଇବ।
ଆଚ୍ଛା, ମାଛ ଖାଇବନି କି ମାଂସ ଖାଇବନି, ଆମିଷ କେମିତି ଖାଇବ? ଏଟା ଆମିଷ ହେଲା।
ଏଟା ମୁଁ କହୁନି।
ଆଉ କି?
ପିଲା କହୁଛି।
ପିଲା କହୁଛି କଣ?
ମାଛ ଖାଇବନି କି ମାଂସ ଖାଇବନି, କିନ୍ତୁ ଆମିଷ ଖାଇବ। ସେ କଥାଟା ପିଲା କହୁଛି, ମୁଁ କହୁନି।
ମାଛ ଖାଇବନି କି ମାଂସ ଖାଇବନି, ଆମିଷ ଖାଇବ।
ଆଜ୍ଞା।
ତ ମାଛ ମାଂସ ଆମିଷ ହେଲା।
ଇଏ ହେଲା ବିପରୀତ କଥା ଆଜ୍ଞା।
ବିପରୀତ?
ଆ କଥାଟା ବୁଝିପାରିବନି।
କଣ?
ଏ
ତ
ଆହେ ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ?
ବିପରୀତ ରହସ୍ୟ।
ଭାବ କିଏ ଶୁଣିବ ହେ?
ବିପରୀତ ରହସ୍ୟ।
ଶିବ।
ବିପରୀତ ରହସ୍ୟ କିଏ ଶୁଣିବ ହେ ବିପରୀତ ରହସ୍ୟ।
ଆହୁରି ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ।
ଆଚ୍ଛା।
ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ।
ଆଚ୍ଛା।
ସେ ପର୍ବତେ କେତେ ଦ୍ୱାର ଅଛଇ?
ଅଛଇ।
କହ ସେ ଦ୍ୱାରେ କେ ଗମନ କରିବ?
ହେ
ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ ବିପରୀତ ରହସ୍ୟ।
କିଏ ଶୁଣିବ ହେ ବିପରୀତ ରହସ୍ୟ। କିଏ ଶୁଣିବ ହେ ବିପରୀତ ରହସ୍ୟ।
ଦେଖ, ତାଳ ବନେ ଫଳଇ ଆମ୍ବ 100 ବରଷରେ କୋଇଲି ହେବ।
ପରୀକ୍ଷକ।
ତାଳ ବନେ ଫଳଇ ଆମ୍ବ 100 ବରଷରେ କୋଇଲି ହେବ।
କୋଇଲି ହେବ।
300 ବର୍ଷରେ ଆମ୍ବ ପାଚିବ। କହ ସେ ଆମ୍ବକୁ କିଏ ଖାଇବ ହେ?
କିଏ ଖାଇବ ହେ ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ ବିପରୀତ ରହସ୍ୟ।
ଭାବ କିଏ ଶୁଣିବ ହେ?
କିଏ ଶୁଣିବ ହେ ବିପରୀତ ରହସ୍ୟ। କିଏ ଶୁଣିବ ହେ ବିପରୀତ ରହସ୍ୟ।
ମାଛ ଖାଇବନି, ମାଂସ ଖାଇବନି।
ଆଚ୍ଛା।
ଆଜ୍ଞା, ମାଛ ଖାଇବନି, ମାଂସ ଖାଇବନି, ଆଗ୍ରହରେ ଆସ, ଆଗ୍ରହରେ ଆମିଷ ଖାଇବ ହେ।
ବିପରୀତ ରହସ୍ୟ କିଏ ଶୁଣିବ ହେ ବିପରୀତ ରହସ୍ୟ।
ଆସ କିଏ ଶୁଣିବ?
କିଏ ଶୁଣିବ ହେ ବିପରୀତ ରହସ୍ୟ। କିଏ ଶୁଣିବ ହେ ବିପରୀତ ରହସ୍ୟ।
ଆଜ୍ଞା,
ପରୀକ୍ଷକ।
ଇଏ ବିପରୀତ କଥା ସହଜରେ ବୁଝିପାରିବନି।
କଣ ହେଲା?
ପିଲା ଯାହା କହୁଛି, ଇଏ ହଉଛି ବ୍ରହ୍ମଜ୍ଞାନ।
ହଁ। ବ୍ରହ୍ମଜ୍ଞାନ କହୁଛି।
ଗୁଡାକ ସହଜ କଥା ନାହିଁ।
ମୁଁ ତ ବୁଝିପାରୁନି।
ବାବୁ।
ମାଛ ଖାଇବନି କି ମାଂସ ଖାଇବନି, ଆମିଷ ଖାଇବ, ଏ କି କଥା?
ମାଂସ ଖାଇବନି, ଆମିଷ ଖାଇବ। ନା ନାହିଁ। ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ।
ଟଳଇ।
କେତେ ଦ୍ୱାର ଅଛି?
ଦ୍ୱାର ଅଟଇ।
କହ ସେ ଦ୍ୱାରେ କେ ଗମନ କରିବ?
ଗମନ କରିବ।
ପିମ୍ପୁଡ଼ି ଚାଲିଲେ ପର୍ବତ ଟଳମଳ ହଉଛି।
ଟଳମଳ ହଉଛି।
ପିମ୍ପୁଡ଼ି ଚାଲିଲେ ପର୍ବତ ଟଳମଳ ହେଉଛି।
ବାহ।
ପିମ୍ପୁଡ଼ି କିଏ, ପର୍ବତ କିଏ?
କିଏ?
ଆଜ୍ଞା, ପିମ୍ପୁଡ଼ି ବୋଲିଣ ପ୍ରାଣଙ୍କୁ କହି, ପର୍ବତଟା ଜାଣ ଦେହ ଅଟଇ।
ଆଚ୍ଛା।
10 ଦ୍ୱାର ଅଛି ଦେହ ମଧ୍ୟର, ପବନଟି ଗତି କରେ ତହିଁର। ପ୍ରାଣ ଚାଲି ଗଲେ, ପ୍ରାଣ ଚାଲି ଗଲେ, ଏ ଦେହ ଗୋଟି କଟଳି ଯାଏ ଭଲେ।
ପ୍ରାଣ ଚାଲିଗଲେ,
ପ୍ରାଣ
ପ୍ରାଣ ଚାଲିଗଲେ।
ପିମ୍ପୁଡ଼ି କିଏ, ପର୍ବତ କିଏ?
କିଏ?
ପିମ୍ପୁଡ଼ି ବୋଲିଣ ପ୍ରାଣଙ୍କୁ କହି, ଏ ଯୋଉ ପ୍ରାଣ ପବନଟା ଛୋଟ ପିମ୍ପୁଡ଼ି ସଦୃଶ୍ୟ।
ଏଡ଼େ ବଡ଼ ଶରୀରଟା, ଜୀବନଟା ଅଛି ବୋଲିକିରି ଆମର ଶରୀରଟା ଯିବା ଆସିବା ହଉଛି।
ଆଚ୍ଛା।
କାହିଁକି ନା ଏ ଯୋଉ ଲଲାଟ ଚକ୍ରରେ
ଆଚ୍ଛା।
ତିଳ ଚୋପା ପ୍ରାୟ କବାଟ ଲାଗିଛି, ରାଶି ଚୋପାଠୁ ଆହୁରି ଛୋଟ।
ଆଚ୍ଛା।
ଏ ପ୍ରାଣ ପବନ ଯିବା ଆସିବା କରୁଛି। ପିମ୍ପୁଡ଼ି ଆହୁରି ବଡ଼ ହବ, ସେ ପ୍ରାଣ ପବନ ହଉଛି ଆହୁରି ପିମ୍ପୁଡ଼ି ଠାରୁ ଛୋଟ।
ଛୋଟ
ଛୋଟ।
କିନ୍ତୁ ପ୍ରାଣ ପବନଟା ଅଛି ବୋଲିକିରି ଶରୀର ଆମର ଚଳପ୍ରଚଳ ହଉଛି।
ହଁ ହଁ।
ହଉଛି।
ଏଡ଼େ ବଡ଼ ଶରୀରଟା, ପର୍ବତ ହେଲା ଶରୀର, ପିମ୍ପୁଡ଼ି ହଉଛି ପ୍ରାଣଟା ହଉଛି ପିମ୍ପୁଡ଼ି ସଦୃଶ୍ୟ ନା ନାହିଁ?
ଆଚ୍ଛା।
ଆଚ୍ଛା।
ଏ ପ୍ରାଣଟା ଯେତେବେଳେ ଯାଉଛି, ଏ ଶରୀର ଚଳପ୍ରଚଳ ହଉଛି କି ଆଜ୍ଞା?
ନା ନା।
ପ୍ରାଣଟା ଚାଲିଗଲେ ପର୍ବତ ଗୋଟିକ ଟଳି ଯାଏ ଭଲେ, ଇଏ ରହିଯାଉଛି।
ହଁ।
କେତୁଟା ଦ୍ୱାର ଅଛି ଆଜ୍ଞା?
କେତେ ଦ୍ୱାରା?
ପଚାରିଥିଲି, ବେଲୁନ ଭିତରେ ପବନ ଅଛି, ମାତ୍ର 9ଟା କଣା ଅଛି ବେଲୁନରେ। ଏ ଶରୀରଟା ହେଲା ଗୋଟେ ବେଲୁନ, ଏ ଶରୀରଟା ହେଲା ଗୋଟେ ବେଲୁନ, କିନ୍ତୁ 9ଟା କଣା ଖୋଲା ଅଛି, ଗୋଟେ କଣା ବନ୍ଦ ହେଇଯାଇଛି।
ଆଚ୍ଛା। ବେଲୁନ। ବେଲୁନ। ନଅଟା କଣା ଖୋଲା କୋଉଟା?
10 ଦ୍ୱାର ଅଛି ଦେହ ମଧ୍ୟର, ଶରୀର 10ଟା ଦ୍ୱାର ଅଛି, 9ଟା କଣା ଆଜ୍ଞା।
ହଁ। ଆଚ୍ଛା।
ଆଖି 2, କାନ 2, ନାସାପୁଡ଼ା 2, ପାଟି, ମୂତ୍ରଦ୍ୱାର, ଗୁହଦ୍ୱାର, 9ଟା।
2, 4, 6, 5, 7, 8, 9, ଆଉ ଗୋଟେ ଧର।
ଆଉ ଗୋଟେ ଦ୍ୱାର ହଉଛି ଆଜ୍ଞା ତାଳୁକା ଦ୍ୱାର, ଯୋଉଟାକି ଶିଶୁମନା ଦ୍ୱାର। ମାତୃଗର୍ଭରେ ଥିଲା ସମୟରେ ଏ ଦ୍ୱାରଟା ଖୋଲା ଥାଏ, ମା ଯୋଉଟା ଖାଇବ ଏ ତାଳୁକା ଦ୍ୱାର ଦେଇକିରି ଗର୍ଭକୁ ଯାଏ। ଯେତେବେଳେ କି ଜନ୍ମ ହେବାକୁ ଶିଶୁ ଯେବେ ରହେ ମାତା ଗର୍ଭର 10 ମାସେ ଓଲଟ ଶରୀର, ମାତାକୁ ଯୋ ଦ୍ୱାରେ ଶିଶୁର କଣ୍ଠ, ଶିଶୁକୁ ଦ୍ୱାରେ ମାତାର କଣ୍ଠ, ମାତାର ଆହାର, ମାତାର ଆହାର ଶରୀରକୁ ଦେଇଯାଏ ମଳ ଦ୍ୱାର ମାତାର।
ଆହାର ମଳ ଦ୍ୱାର ମାତାର ଆହାର, ଆହାର ମାତାର ଆହାର, ମାତାର ଆହାର, ଶରୀରକୁ ଦେଇଯାଏ ମଳ ଦ୍ୱାର ମାତାର ଆହାର।
ଆକୁ ପ୍ରଶ୍ନ ହଉଛି, ଯୋଉ ଲାଞ୍ଜ ବାଟେ ଚରଇ ଗାବ, ଲାଞ୍ଜ ବାଟେ ଚରୁଛି, ପାଟି ବାଟେ ମଳ ତ୍ୟାଗ କରୁଛି।
ଆଚ୍ଛା। କରୁଛି।
ଶିଶୁ ଯେବେ ରହେ ମାତା ଗର୍ଭର, ଆମେ ଯୋଉ ମା ଗର୍ଭରେ ରହୁଛେ, 10 ମାସ ଯେତେବେଳେ ହେଇଯିବ, ଶିଶୁଟା ଓଲଟି ଯିବ, ମୁଣ୍ଡଟା ହେଇଯିବ ତଳକୁ, ମଳଦ୍ୱାରଟା ହେଇଯିବ ଉପରକୁ।
ମାତା ଗର୍ଭର
ମାସଟି ଆମେ ମା ଗର୍ଭରେ ମଳଦ୍ୱାର ବାଟେ ଖାଉଛେ, ପାଟି ବାଟେ ମଳ ତ୍ୟାଗ କରୁଛେ।
କରୁଛନ୍ତି।
ଏ ପ୍ରଶ୍ନ କହିଲେ ବୁଝା ଲାଗିବନି, ଏ ଜ୍ଞାନ ଆସିବନି।
ନା ନା, ବୁଝିବେନି ଆଉ
ଏଗୁଡ଼ାକ କହିଲେ ମଧ୍ୟ ଯେବେ କହିବୁ ଶାସ୍ତ୍ର ଗୁରୁମାନେ କହିଛନ୍ତି, ଏଗୁଡ଼ାକ ସମସ୍ତଙ୍କ ଆଗରେ କହିବାକୁ ହବ ନାହିଁ।
ନାହିଁ।
ଅଥଚ ମଧ୍ୟ ବେଦକୁ ନ କହି ସାକ୍ଷାତ ଦେଖାଇ ଘର ଦ୍ୱାର ପଥେ କିଛି ନା କିଛି ଜ୍ଞାନୀ ଲୋକମାନେ ବସିଥିବେ ଶୁଣିବା ପାଇଁ।
ପଥେ
ହଁ, କରିବି। କିଛି ଜ୍ଞାନୀ ଲୋକମାନେ ବସିଥିବେ। ଆଉ ହଉଛି ତତ୍ତ୍ୱ ଜ୍ଞାନ କଥା। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ଆଚ୍ଛା।
ତରି ଯାନ୍ତି।
ସରିଯାନ୍ତି।
ତମେ କଣ ପାଇଁ ଆସିଛି ବୋଲି କହିଲ ମା?
ତେରେ କେଟେ ବସା ବସି, ସେଟା ମିଶିବ, ଏଇଟା ମିଶିବ,
ଏଇଟା ମିଶିବ, ସେଇଟା ମିଶିବ, ଇଆଡ଼େ ଆସ, ଇଆଡ଼େ।
ଆଚ୍ଛା।
ବସିବ ଉଠିବ, ବସା ବସି। ଆଉ
ଏକରେ ଏକରେ ଏକ ମିଶିଲେ କେତେ?
2,
2 11 ରେ ମୂର୍ଖ ପାଷାଣ୍ଡ।
1ରେ 1 11।
ଆଉ
ଏକରେ ଏକ ମିଶିଲେ କେତେ ହବ?
11 22।
11 11 କେତେ? ଭୁଲ। 11 11 22 ନାହିଁ। ଆରେ 11 11 24, 11 11 24, 22 ନାହିଁ।
110 ହେଲେ ହଉଛି କି? ଶୂନ ଲାଗିଛି। ଆଁ,
11 11 24 ଓଲଟାଇଲେ ହେବ 84। ଜାଣିଛୁ ଏ ଅର୍ଥ
କିଛି ଜାଣିବା ଦରକାର ନାହିଁ। ଆମେ ତ କୋଉଟା କହିଲେ ବଡ କି।
ଆଜ୍ଞା? ଏକରେ ଏକ ମିଶିଲେ ଜାଣିପାରିବନି, ଏତେ ସହଜ ନାହିଁ ବାପା। କାହିଁକି ନା ଏ ଯୋଉ ଆତ୍ମାଟା ଆସିଛି, ଯଦି ଘୁଷୁରୀ ଦେହରୁ ଆତ୍ମାଟା ମଣିଷ ଶରୀରଟା ମିଳିଗଲା ସିନା, ଆତ୍ମାଟା ହଉଛି ଘୁଷୁରୀର କି କୁକୁରର କି ଗଧର ହେଇଥିବ।
ହଁ, କାର ହେଇଥିବ।
କହିଲେ ଏ ଯୋଉ ଆତ୍ମାଟା ହେଇଛି ପୂର୍ବ ଜନ୍ମରେ ଆମେ ଜାଣିନେ, ଜ୍ଞାନର ବିକାଶ ଦରକାର।
ହଁ, ଦରକାର।
ଏଣୁକରି ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଯଦି ଆସିବ, ସେତେବେଳେ କି କିଛି ସଙ୍ଗ ଆସିଲେ ଯାଇକରି ସାଧୁ ସଙ୍ଗ ସତ୍ସଙ୍ଗ ହେଲେ ସେତେବେଳେ କି ଏଇ ଜ୍ଞାନ ଯାକ ପାଇପାରିବ, ନହେଲେ ପାଇପାରିବ
ସନ୍ତୋଷ ଭଗବାନ ହେବେ,
ଆଚ୍ଛା।
ନାହିଁ।
ସନ୍ତୋଷ ଭଗବାନ ହେବେ ହେଲା।
ଏଣୁକରି ଏକରେ ଏକ ମିଶିଲେ ଆଜ୍ଞା ଦୁଇ ନାହିଁ।
ଆଉ
ସେ କଥାଟା ସେ କହୁଛି, ଏକରେ ଏକ ମିଶିଲେ ତିନି।
ହଁ, 3।
ହଁ,
1ରେ 1 ମିଶିଲେ 3 କେମିତି?
ତିନି।
କି ଆଶ୍ଚର୍ଯ୍ୟ କଥା,
ସେ ଯୋଉ କଥାଟା କହୁଛି, ଏକରେ ଏକ ମିଶିଲେ ଆଜ୍ଞା ତିନି।
କେମିତି 3?
କେମିତି ତିନି ହବ?
ହଁ, କେମିତି?
କେମିତି ତିନି ହବ? ଯୋଉଟା ଯୋଉ କହିଲି, ମାଛ ଖାଇବ, ମାଂସ ଖାଇବ। ମାଛ ଖାଇବନି କି ମାଂସ ଖାଇବନି, ଆମିଷ ଖାଇବ।
ହଁ, ଆମିଷ ଖାଇବନି।
ମାଛ କିଏ?
ମାଛ କିଏ?
ମାଛ ବୋଲେ କଣ ଭାବୁଛ?
କଣ ଏ ଯୋଉ ମାଛ ମାଂସ ବିକା ହଉଛି?
ନାହିଁ, ସେଇଟା ନାହିଁ।
ଆଉ କଣ?
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ ଐରି, ଆକୁ ଛାଡ଼ିବାକୁ ପଡ଼ିବ।
ଆଚ୍ଛା।
ହଁ।
ମାଂସ, ମା ଅଂଶ। କୋଉଠୁ ଆସିଛ ତମେ? ମା ଅଂଶରୁ ଆମେ ଆସିଛେ, ମା ଅଂଶରୁ ଆସିଛେ।
ମାତୃଗର୍ଭରୁ। ହଁ।
ନା ନାହିଁ?
ମାତୃଗର୍ଭରୁ ଆସିଛି।
ଏ ଯୋଉ ମାତୃଗର୍ଭରୁ ଶରୀରଟା ଧାରଣ କରିଛେ ତମେ, ତମ ହେଲା ଗୋଟେ ମା ଅଂଶ, ସିଏ ହେଲା ଗୋଟେ ମା ଅଂଶ। ମାର ଅଂଶ ହେଲା ମାଂସ। ସିଏ କହୁଛି ପ୍ରୀତି ପାଇଁ ଆମିଷ ନାହିଁ, ଆ ମିଶ।
ହଁ, ମିଶ। ଏ
ହେଲେ ଯଦି ଗୋଟିଏ ନାରୀ ଗୋଟିଏ ପୁରୁଷ ମିଶିଯିବେ, ସିଏ ହେଲା ଏକ, ଇଏ ହେଲା ଏକ। ଏକରେ ଏକ ଯଦି ମିଶିଯିବ ଦୁଇ ହବ ନା ତିନି ହବ? ତିନି ହେଇଯିବ ସେ ସବୁ। ଯଦି ଏକରେ ଏକ ମିଶିଯିବ କେତେ ହବ? ଏକରେ ଏକ ମିଶିଲେ ଦୁଇ ନା ତିନି ହବ? କାଇଁ ମିଶି ଯଦି ଦେଖିବା, ମାସେ 2 ମାସ ବେଳକୁ ତିନି ଅକୁ ପଳବ ଭାରି।
ପାରଖକ।
ହବ ନା ନାହିଁ? ଏକରେ ଏକ ମିଶିଲେ ଦୁଇ ନା ଏକରେ ଏକ ମିଶିଲେ ତିନି ହବ?
ଛଅ କୋଣ ଲୋକ
ଆଜ୍ଞା, ତିନି ହେଇଯିବ ନା?
ଛଅଟା ପଳେଇବ ଆମ ସେ ଚଦିକି ଅଛି।
ଆଜ୍ଞା, ଏକରେ ଏକ ମିଶିଲେ ଦୁଇ ନା ଏକରେ ଏକ ମିଶିଲେ ତିନି?
ଚାରି ଗଣ ଛଅଟା ଝିଅ
ମାର ମାଇପ ଶ୍ୱଶୁର ଭାଉଜ ଘଇତାର
ହୋଇ ଘଇତାର ବୋଇ ମାର ମାଇ ଶ୍ୱଶୁର ଭାଉଜ ଘଇତାର ବୋଇ ଘଇତାର ବୋଇ
ଘଇତାର କକାର ଶ୍ୱଶୁର ଆଇ ଝିଅ ଦାନ କର
ତୁଇ ଝିଅ ଦାନ କର ତୁଇ ଝିଅ ଦାନ କର ତୁଇ ଝିଅ ଦାନ କର ତୁଇ।
ମାର ମାଇପ ଶ୍ୱଶୁର ଭାଉଜ ଘଇତାର ପୁଅ ହୋଇ କକାର ଶ୍ୱଶୁର ଘଇତାର ଆଇ ଝିଅ ଦାନ କର ତୁହି।
ଆଚ୍ଛା,
ମାର ମାଇପ, ମାର ମାଇପ କି?
ମାର ମାଇପ କିଏ ନାହିଁ?
ଅଛି ରେ।
ବାପାର ମାଇପ ଅଛି, ମାର ମାଇପ କେମିତି ଅଛି?
ତୁ ଜାଣିନୁ,
ତୁ ଜାଣିଛୁ? କୋଉଟା ଆଇଲୁ କି?
ତୁ ଘୁଷୁରୀ ପେଟରୁ ଜନ୍ମ ହେଇଥିବୁ। ଆଉ
ମାର ମାଇପ କିଏ? ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପ କନଙ୍ଗ କାମ ପଞ୍ଚଶର ସ୍ୱର।
ସର
ମଦନ ମନ୍ମଥ ମାର, ମାର ବୋଲନ୍ତେ କନ୍ଦର୍ପ।
ମାର
କନ୍ଦର୍ପ।
ମାଇପ, କନ୍ଦର୍ପର ମାଇପ କିଏ?
ଆରେ ରତି।
ରତି। ଶ୍ୱଶୁର ଭାଉଜ, ରତିଙ୍କର ଶ୍ୱଶୁର ହେଲେ କୃଷ୍ଣଙ୍କର ଭାଉଜ ହେଲେ ରେବତୀଙ୍କର ଘଇତା ହେଲେ ବଳରାମଙ୍କର ପୁଅ ହେଲେ ବାସ୍।
ପ୍ରଭୁ ଶ୍ରୀକୃଷ୍ଣ, ରେବତୀ, ବଳରାମ, ଆନନ୍ଦାନନ୍ଦ।
ମାର ମାଇପ ଶ୍ୱଶୁର ଭାଉଜ ଘଇତାର ପୁଅ ହୋଇ, ଅର୍ଥାତ୍ ଆନନ୍ଦିତ ହୋଇ କକାର ଶ୍ୱଶୁର ଘଇତାର ଆଇ ଝିଅ ଦାନ କର ତୁହି।
ଆଚ୍ଛା,
କକାର ଶ୍ୱଶୁର ଢାମ୍ପା, କକାର ଶ୍ୱଶୁର କିଏ?
ଓ କକା ଶ୍ୱଶୁର ଅଜା।
ତମ ଘର? ହରେ ମୂର୍ଖ ପିଲା, ବାପାର ଶ୍ୱଶୁର ସିନାରେ ଅଜା।
ଆ କକା ଶ୍ୱଶୁର କଣ ହବ ରେ?
କକା ବୋଲେ ତୁ କିଏ ଭାବୁଛୁ କି?
କକା ବୋଲେ ମୋ ବାପାର ସାନ ଭାଇ।
ତୋ ବାପାର?
ସାନ ଭାଇ।
ତୋ ମାର?
ମୋ ମାର ମୁଁ ଜାଣିନି, ତୋ ମାର କହିଥାଇ ଦିଅ।
ବୋଲେ ଏଇଠି ଗାଁ ପାଖଟା।
ମୁଁ ଜାଣିନି,
ଓହୋ, କହୁନୁ ସେଥିପାଇଁ। ଆରେ ତୋ ମାର ଦିଅର, ସେ କକା କଥା କହୁନି।
ମୁଁ ଜାଣିନି। ଆଉ
କ କାର ଶ୍ୱଶୁର, କ ଯେ କନ୍ଦର୍ପ, କାର ଶ୍ୱଶୁର?
କନ୍ଦର୍ପ କାର ଶ୍ୱଶୁର?
ହଁ,
ବାଣସୁର ଝିଅ ଉଷା ଦେଇର।
ଉଷାର ଶ୍ୱଶୁର ହେଲେ କନ୍ଦର୍ପ। କାହିଁକି ନା କନ୍ଦର୍ପର ପୁଅ ଅନିରୁଦ୍ଧ ବିବାହିଛନ୍ତି ଉଷାକୁ, ଏଣୁକରି ଉଷାର ଘଇତା ହେଲେ ଅନିରୁଦ୍ଧ।
ଉଷାକୁ ଅନିରୁଦ୍ଧ।
କକାର ଶ୍ୱଶୁର ଘଇତାର ଆଈ, ଅନିରୁଦ୍ଧଙ୍କର ଆଈ ହେଲେ ବ୍ରହ୍ମାଙ୍କର
ସାବିତ୍ରୀ,
ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ।
ଘରଣୀ ସାବିତ୍ରୀ। ସାବିତ୍ରୀଙ୍କର ଝିଅ ହେଲେ
ରତି।
ରତିଦେବୀ।
ଝିଅ ଦାନ କର ତୁହି।
ହଁ,
ପିଲା ମାଗୁଛି ପିଲାକୁ
ଭେଦି ଯାଇଛି,
ଏ
ଏଇ ଚୋବେଇ ଦଉରେ ଦେଖିକି
ଭେଦି ଯାଇଛି ପିଲାକୁ ମଦନ ଶର ହେ ଭେଦି ଯାଇଛି।
ଭେଦି ଯାଇଛି ପିଲାକୁ ମଦନ ସର ଭେଦି ଯାଇଛି।
ମଦନ ସର ହେ ଭେଦି ଯାଇ ରେ, ଲାଗୁ ମଦନ ସର ହେ ଭେଦି ଯାଇ ରେ।
ଅରି ଭେଦଇ ମଦନ ପୀଡ଼ା ପାଖନ ଯତି ଧୃତି ନାଶ ହେଲା ତାହାର।
ଆଉ କିଛି ନାହିଁ, ସବୁ ଯାକ ନଷ୍ଟ ହେଇଗଲାଣି।
ଆଜ୍ଞା। ଭେଦଇ ମଦନ ପୀଡ଼େ ଅପଘନ, ଯତି ଧୃତି ନାଶ ହେଲା ତାହାର, ହେଲା ଜର ଜର ରମଣୀ ନିକର,
ହଁ,
ଥରିଲାଣି ଦେଖେ।
ଅଥୟ ହେଉଛି ରମଣୀ ବର ହେ
ଭେଦି ଯାଇଛି ପିଲାକୁ ମଦନ ଭେଦି ଯାଇଛି।
ମଦନ ସର ହେ ଭେଦି ଯାଇଛି, ମଦନ ସର ହେ ଭେଦି ଯାଇଛି, ଲାଗୋ ମଦନ ସର ହେ ଭେଦି ଯାଇଛି।
ଆଜ୍ଞା।
ରକ୍ଷକ
କନ୍ଦର୍ପ ବାଧାରେ ଘାରି ହୋଇ ସୁଭଦ୍ରା ଆଜି ଆପଣଙ୍କ ନିକଟକୁ ମିଶିବାକୁ ଆସିଛନ୍ତି ଆଜ୍ଞା।
ଦୂତ
ତେଣୁ ଯୋଉଟା କହୁଥିଲି, ଏକରେ ଏକ ମିଶିଲେ ଦୁଇ ନ ହେଇକିରି ତିନି ହେବାକୁ ପଡିବ
ତିନି ହେଇଯାଉଛି। ଲକ୍ଷଣେ ମୁଁ ଜାଣି ସାରିଲିଣି। ଆରେ ଧିକ ଯୌବନ ଧିକ ତ ଜୀବନ ପ୍ରୀତି ଯାଚୁ ଅଛୁ ବଳେ, ଧିକ ଯୌବନ ଧିକ ତ ଜୀବନ ପ୍ରୀତି ଯାଚୁ ଅଛୁ ବଳେ।
ଧିକ ଯୌବନ ଧିକ ଜୀବନ ପ୍ରୀତି ଜାଗୁ ବଳେ
ଏ ଧିକ ତ ଜୀବନ ପ୍ରୀତି ଯାଚୁ ଅଛୁ ବଳେ, ମାତାର ସବୁ ଦିନ ମାରିକି ବାଳି ରଖିଲା ଏନ୍ତୁଡ଼ି ଶାଳେ, ତୋର ମୁଖେ ଲଜ୍ଜା
ତଳେ ନାହିଁ,
ତୋର ମୁଖେ ଲଜ୍ଜା ନାହିଁ, କିମ୍ବା ନମଲୁ ଜହର ଖାଇଲୁ, ତୋର ମୁଖେ
ଜହର।
ଲଜ୍ଜା ନାହିଁ।
ଲଜ୍ଜା ନାହିଁ।
ଆରେ ରକ୍ଷକ,
ଆଜ୍ଞା।
ଆର ମାତାଧିକ, ଆର ପିତାଧିକ, ଆର ବଂଶାଧିକ, ଆର ନାରୀପଣ ଧିକ, ଆର ଯୌବନ ଧିକ, ଅଧିକ ଲଜ୍ଜା ନାହିଁ ତୋତେ?
ଇଏ ବୁଝିପାରୁନି ରେ ପିଲାଟା।
ଅର୍ଜୁନ କଣ କହିଲେ ବୁଝିଲ କି ମା?
ଅର୍ଜୁନ କଣା କଲେ?
ବୁଝିପାରିଲନି? କଣ କହୁଛନ୍ତି ବୁଝିଲ ନା ନାହିଁ?
କଣ ଦୂତ?
ସେ କହିଲେ ତମ ମାତା ଧିକ,
ଅଧିକ।
ତମ ପିତା ଧିକ, ତମ ଯୌବନ ଧିକ।
ଅଧିକ। ଅଧିକ ଦୂତ।
ଅଧିକ।
ଅଧିକ ତୋତେ ଲଜ୍ଜା ନାହିଁ?
ଇଏ ବୁଝୁଛି, ଇଏ ବୁଝୁଛି ବା, ଇଏ ପୁରା ପାଣି କରିଦେଲାନି ବୁଝି ବୁଝି। ହଁ, ଗେଞ୍ଜୁଛୁ। ହଁ, ବଇଁଶୀ ବାଜନି କି ରାଧା ନାଚିବନି? ନାଇଁ, ରାଧା ନାଚିବ, ବୁଢା ଗେଞ୍ଜୁଛି। ତମର ତ
ଅର୍ଜୁନ ଅଧିକ ବୋଲି କହୁନାହାନ୍ତି,
ତମେ କହୁନ।
ତୋ ଯୌବନ ଧିକ, ତୋ
ସେ କହୁ
ଅଧିକ।
ନାରୀପଣ ଧିକ,
ଆଉ ଅଛି ରେ ବୋ, ଖାଇବୁ
ଧିକାର କରି କହିଲେ ମା, ଧିକ ବୋଲି କହୁଛନ୍ତି, ଭର୍ତ୍ସନା କରୁଛନ୍ତି ତମକୁ।
କଣ?
ପକୋଡ଼ା କରିନୁ।
ତମ ମାତା ଧିକ, ତମ ପିତା ଧିକ, ତମ ଯୌବନ ଧିକ, ତମ ନାରୀପଣ ଧିକ।
ସେମିତି ହବନି।
କାହିଁକି ରଜା ପୁଅଟି ତମକୁ ମିଳିବନି? ତମ ଭାଇ ହେଲେ କୃଷ୍ଣ ଆଉ ବଳରାମ, ଲକ୍ଷ୍ୟ ରଜା ପୁଅକୁ ଡାକିବେ, ସ୍ୱୟଂବର ସଭାରେ ତମକୁ ବିବାହ ଦେବେ ମା। ତମକୁ କଣ ଏ ରାଜକୁମାରଟି କଣ ବରପାତ୍ରଟି କଣ ଅଭାବ ହେଇଛି କି ମା? କାହିଁକି ତମେ ଧିକାର ବଚନ ଶୁଣିବ?
ଛି, ମରଯାଉନୁ ବିଷ ଖାଇକି ଏମିତି ଯୋଉ ଆଇଛୁ।
ତୁ ମରିଯାଉନୁ।
ସେ ଦଣ୍ଡ ନାଚୁ ଯିଏ, ତାକୁ କିଛି କଣ।
ହଉ, ଯଦି ତମେ ଆସିଛ ଅର୍ଜୁନଙ୍କ ନିକଟକୁ ପ୍ରୀତି ଭାବ ନେଇକିରି ନା ନାହିଁ,
ହଁ। ହଁ।
ପସ୍ତବୁ ଲୋ ଝିଅ, ପସ୍ତେଇବୁ। ଏବେ ନାଇଁ ହେଲା, ମୁଁ ମଲେ ମତେ ମନେ ପକଉ
ମୁଣ୍ଡରେ କାନିଟା ପକ,
ହୁଁ।
ସତ।
ମୁଣ୍ଡରେ କାନି ପକ।
ହଁ, କାନିରେ ମୁଣ୍ଡ ପକ, ପଛେ କଥା ହବ।
ହେ ମୂର୍ଖ ପିଲା, ମୁଣ୍ଡରେ କାନିଟା ପକେଇବ ନା କାନିରେ ମୁଣ୍ଡଟା ପକେଇବ ରେ ମୂର୍ଖ ପିଲା?
ପସ୍ତଉ ପସ୍ତଉ ହେଲା, ଯୋଉ କାମ ପାଇନୁ ସେତେବେଳେ ଦୁଆରିକି ମନେ ପକଉ ହେଲା।
ସେଇଟା ନା, ଏଇଟା ଗୋଟେ ପାଛୁଡ଼ି ଘୋଡ଼େଇଲା ଭଳିଆ ଗୋଟେ ବେଡସିଟ୍ ଧରି କାନି ବୋଲେ ତା ଏଇଟା କେତେ ସୁନ୍ଦର ଦେଖାଯାଉଛି, ଫଟୋଟା ଉଠେଇବେ।
ଏବେ ହଁ, କେମିତି ଦେଖାଉଛି ଏବେ ତତେ ମନେ ପଡିବନି, ଯେତେବେଳେ ପସ୍ତବୁ ସେତେବେଳେ ଦୁଆରଟାକୁ ମନେ ପକଉ ହେଲା। ଏବେ କାହା କଥା ଶୁଣୁ କି?